ଭାଇ, ଏ ଭାଇ, କିଏ ଭିତରେ ଅଛ ଟିକେ ଜଲ୍ଦି ବାହାର, ମୋର ଅର୍ଜେଣ୍ଟ ଅଛି। ବ୍ରହ୍ମପୁର ଜେଲରେ କନେଷ୍ଟବଳ ଥିଲି, ଭଲରେ ଥିଲି, କ'ଣ ପାଇଁ ପ୍ରମୋସନ୍ ନେଇକି ଏସ୍ଆଇ ହେଇକି ଏଠିକି ଆସିଲି? ନ୍ୟାସନାଲ୍ ହାଇୱେରେ ନାଇଟ୍ ପେଟ୍ରୋଲିଂ କରି କରି ମୋ ପେଟ ଫୁଲ୍ ଗ୍ୟାସ୍। ଇରେ ଭାଇରେ, ଭିତରେ କ'ଣ ଶୋଇ ପଡ଼ିଲୁଣି ନା କ'ଣ? ଅଧଘଣ୍ଟା ହେଲା କବାଟ ବାଡ଼ଉଛି, ଜମା ଶୁଣିବାର ନାହିଁ।
ଏ ହରିଆ, ବେଡ଼ି ତଡ଼କା ଲଗା, ଶଳା ତନ୍ଦୁର ରୁଟି ସେଠି ଚାରିଟା ଦେ।
ଇରେ ଭାଇରେ, ଇରେ ଭାଇରେ,
ବେ ସୁଭାଷ ବାବୁକୁ ଦେ, ପାଣି ଦେ ଶଳା।
ଏଥର ବାହାରେ ଭାଇ। ଏ ଶଳା, କ'ଣ କରିବ ମଣିଷ?
ଏଇ ଶଳା ସର୍ବଗିଳା ଏସ୍ଆଇ କ'ଣ ମୋ ଢାବାକୁ ଆଇଲାଣି? ଶଳା ଆଜି ଆଇଲା, ଶଳା ମାଗଣାରେ ରୁଟି ମାଉଁସ ଖାଇବ, ତା ମାଇକିନା ପାଇଁ ନବ, ପୁଣି ମୋ ପାଇଖାନାରେ ମାଗଣାରେ ହଗିବ, ଶଳା ଭିତରକୁ ଯାଇ ପୁଣି ଫୁର୍ତ୍ତି କରିବ। ଶଳାକୁ ଆଜି ଦଉଛି ପାନେ ରହ। ସତର୍କ ଅକାଲ ପୁଲିସ ବାବୁ, ସତର୍କ ଅକାଲ।
ରଖବେ ତ କାଳ।
ହଁ,
ଶଳା, ମୁଁ ତ ପାଇଖାନା ଯିବାକୁ ବିକଳ, ଇଏ କହୁଛି ସତଶ୍ରୀ ଅକାଳ।
କାଁ ହେଇଛି କ'ଣ?
ପବନ ସିଂ, ଭିତରେ କିଏ ଗୋଟେ ପଶିଛି, ଅଧଘଣ୍ଟା ହେଲା କବାଟ ବାଡ଼ଉଛି, ଜମା ଶୁଣିବାର ନାହିଁ।
ଆଚ୍ଛା,
ଏ ପବନ ସିଂ, ତ ଢାବାରେ କ'ଣ ଇଏ ଗୋଟାଏ ପାଇଖାନା?
ହଁ,
ନା ପବନ ସିଂ ପଞ୍ଜାବୀ ଢାବା, ଦେଖିଲା ବେଳକୁ ପାଇଖାନା ଗୋଟାଏ,
ନା, ଆଉ ତିନିଟା ଅଛି, ହେଲେ ମରାମତି କାମ ଚାଲିଛି।
ଭିତରେ କିଏ ପଶିଛି?
ଏ ଯେ ପଦିଆ ଡ୍ରାଇଭର ବସିଛି ବେ, ତାର କୋଷ୍ଠକାଠିନ୍ୟ ଅଛି ତ, ସେ ପଶିଲା ମାନେ ମିନିମମ୍ ଘଣ୍ଟାଏ।
ଘଣ୍ଟାଏ
ବେ ପାଣି ଲଗାବେ ହରିଆ।
ଏତେ ସମୟ ଅପେକ୍ଷା କଲେ ମୁଁ କ'ଣ ରହିପାରିବି?
ହଁ, କଣ ପୁରା ବେକଣ୍ଟ୍ରୋଲ?
ମୋ ଅବସ୍ଥା ଖରାପ ହେଇଯିବ ରେ ଭାଇ। ଏସବୁ ଜିନିଷ କ'ଣ କଣ୍ଟ୍ରୋଲ କରି ହୁଏ?
ଇଏ ଶଳା ପୁରା ବେକଣ୍ଟ୍ରୋଲ। ଆଉ ମତେ ଗୋଟା କ'ଣ ଗୋଟା କାଇଦା କରିବା ପାଇଁ ପଡ଼ିବ।
କରିବି ରେ, ଏ ବାହାରିଗଲା, ଗଲା ଗଲା।
ଏଇ ନିଅ ନିଅ ନିଅ,
ଇସ୍,
ଏଇ ଧର
ଇଏ କ'ଣ?
ଦୁବ ଘାସ।
ମୁଁ କ'ଣ ବୋଦା ନା ଷଣ୍ଢ?
ଆଉ
ର,
ତମର ଯେତେବେଳେ ଦୁଇ ପ୍ରବଳ ଆକାରରେ ମାଡ଼ି ଆସୁଛି, ମୋଟେ ସମ୍ଭାଳିବାର ବାଟ ନାହିଁ, ସେତିକିବେଳେ ଆକୁ ନାକରେ ପୁରେଇ ତିନି ଘେରା ବୁଲେଇ ଦେବ,
ତାପରେ ଫୁଲ କଣ୍ଟ୍ରୋଲ ହେଇଯିବ।
ପୁରା ଠିପି ବନ୍ଦ, 3 ଦିନ ପରେ ଖୋଲିବ। ଧର,
ଏ ଭାଇ, ଇଏ ବ୍ରହ୍ମାସ୍ତ୍ର ତୋ ପାଖରେ ଅଛି, ତୁ ମତେ ଆଗରୁ ଦଉନଥିଲୁ କାହିଁକି? ଶଳା, ନ୍ୟାସନାଲ ହାଇୱେରେ ନାଇଟ୍ ପେଟ୍ରୋଲିଂ କରି କରି ମୋ ପେଟ ଫୁଲ ଗ୍ୟାସ୍। ଏଇ ବ୍ରହ୍ମାସ୍ତ୍ର ମୋର ଦରକାର ଥିଲା।
ଗୋଟେ କଥା ମନେ ରଖ, ଯେତେବେଳେ ପ୍ରବଳ ଆକାରରେ ମାଡ଼ି ଆସୁଛି, ମୋଟେ ସମ୍ଭାଳିବାର ଉପାୟ ନାହିଁ, ସେତିକିବେଳେ ଏଇ ଅସ୍ତ୍ରକୁ ପ୍ରୟୋଗ କରିବ, ତାହେଲେ ତା ଆଗରୁ ମୋଟେ ନୁହଁ।
ହଁ ହଁ ହଁ।
ମୁଁ ଆସୁଛି।
ଏ ଭାଇ, ନା ସିଏ ଶୁଣିବ କାହିଁ? ସିଏ କୋଷ୍ଠକାଠିନ୍ୟ ରୋଗୀ, ସିଏ କ'ଣ ଶୁଣିବ? ଶଳା, ମୋ ଅବସ୍ଥା 12 ବାଜିଗଲାଣି, କ'ଣ କରିବି? ନା, ଏଇଥର ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେବି।
ବେ ମେଘ ତ ଉଠେଇନି, ବିଜୁଳି ତ ମାରୁନି, ଶଳା ଶୁଖିଲା ଘଡ଼ଘଡ଼ି କୋଉଠି ପଇଲା ନା କ'ଣ? ହଁ ସାର୍, କ'ଣ ହେଲା କି?
ଆଉ କିଛି, ଆଉ ଲାଟିନ୍ ଯିବା।
ଇହି କି ଗନ୍ଧରେ ଭଗବାନ!
ଏଇନା ତ ବ୍ରହ୍ମାସ୍ତ୍ର।
କଣ?
ମୁଁ ଏଇନା ମୋ କ୍ୱାର୍ଟରକୁ କେମିତି ଫେରିବି?
ତମେ ମତେ ବ୍ରହ୍ମାସ୍ତ୍ରଟାକୁ ଠିକରେ ପ୍ରୟୋଗ କରିପାରିଲନି। ଆଉ ଏଇ ଶୁଣ ଶୁଣ, ସେ ମଝି ରୁମ୍ରେ ଲାଟ୍ରିନ୍ ବାଥରୁମ୍ ଅଛି, ତମେ ଯାଅ ସେଠି ସଫାସଫି ହେଇଯିବ, ଯାଅ।
ଏ କ'ଣ ସଫା କରିବି? କିଲେ ସର୍ଫରେ ବି ଇଏ ଗନ୍ଧ ଛାଡ଼ିବନି। ମୋ ବଡ଼ ପ୍ୟାଣ୍ଟ, ସାନ ପ୍ୟାଣ୍ଟ, ଜୋତା ସବୁ ଅସନା ହେଇଗଲା। କ'ଣ?
ତମେ ଯାଅ, ମୋ ଢାବା ଗ୍ୟାସ୍ ହେଇଯିବ। ତମେ କଲ ବେ ଟୁଲା, ବେ ଚାରିଆଡ଼େ ଫିନାଇଲ ଫିନାଇଲ ସବୁ ପକେଇ ଦେ। ଶଳା ଗରାକ ଆସିବେ ନା କ'ଣ କରିବେ? ଶଳା ପୁଲିସ ବାଲା ଆଜି ପାଇଛି ପାନେ। ଶଳା ସବୁଦିନ ଆସି ମତେ ଏମିତି ହଇରାଣ କରୁଛି। ଦେଖାଯାଉ ଆଜି କୁଆଡ଼େ ଯାଉଛି ଦେଖିବା।
ଆଜ୍ଞା, ଏଇଟା ପବନ ସିଂ ପଞ୍ଜାବୀ ଢାବାଟି?
ଏଡ଼େ ଏଡ଼େ ଆଖି ପାଇଛ, ଏଡ଼େ ଏଡ଼େ ଅକ୍ଷର ଲେଖା ହେଇଛି ପବନ ସିଂ ପଞ୍ଜାବୀ ଢାବା, ପୁଣି ପଚାରୁଛ ଆସିକିରି କ'ଣ ହେଲା? ମୁଁ ଖୋଦ୍ ପବନ ସିଂ ଢାବା ମାଲିକ। କ'ଣ ଖାଇବ?
ଆପଣ
ରୁଟି, ତଡ଼କା, ଡବଲ ଅଣ୍ଡା ଆମଲେଟ୍ ନା ଚିକେନ ଝୋଳ?
ଝୋଳ ନା ଆହୁରି?
କାଣା
ଝୋଳ।
କ'ଣ ଖାଇବ କ'ଣ?
ହେ, ମୋର ଝୋଳ ଫୋଳ ଦରକାର ନାହିଁ ବା।
ହଁ।
ମୋର ଦରକାର ମାମା ମାମା।
ହଁ, ଓହୋ ଓହୋ,
ପଛପଟିଆ ପଛପଟିଆ ଯୋଉ କାମ।
ତାହେଲେ ଆପଣ ଆମର ଏକ number customer.
ଆଜ୍ଞା।
No problem, no problem. ଆମର ଦେଶୀ, ଜର୍ସି, ହରିୟାଣା ସବୁ ପ୍ରକାର ଭେରାଇଟିର ଅଛି।
ଶଳା, ମୁଁ ଆସିକି ଭୁଲ ଜାଗାରେ ପହଞ୍ଚିଗଲି କିରେ? ଇଏ କ'ଣ ଜର୍ସି ହରିୟାଣା ଦେଶୀ କହିଲେଣି? ଏଟା ଢାବା ନା ଗୋରୁ ହାଟ ବା?
ନା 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 ନା, ତମେ ଠିକ ଜାଗାରେ ଆସି ପହଞ୍ଚିଛ। ଏ ଦେଶୀ, ଜର୍ସି, ହରିୟାଣା ଇଏ ଗୋଟେ କୋଡ଼ ଲାଙ୍ଗୁଏଜ, ଆମର ଗୋଟେ ଠାର। ତମର କୋଉ ଟାଇପ୍ର ମାଲ ଦରକାର କୁହ।
କ'ଣ ତମର ସବୁ ଭେରାଇଟିର ମାଲ ଅଛି?
ଅଛି ମାନେ ତମେ ପାର୍ଟ ଟାଇମ୍ ଯିବ ନା ଫୁଲ୍ ଟାଇମ୍ ଯିବ? ପାର୍ଟ ଟାଇମ୍ ଗଲେ ବାଁ ପଟେ ଯିବ, ଫୁଲ୍ ଟାଇମ୍ ଗଲେ ଡାହାଣ ପଟେ ଯିବ।
ନା, ମୁଁ ଟିକେ ପଇସାରେ ଟିକେ ରୁହ, ଖାଲି ମୁଁ ପାର୍ଟ ଟାଇମ୍ ଯିବି ନା ମୁଁ ଆଉ
ହଁ, ପାର୍ଟ ଟାଇମ୍ ଯିବ। ଆଚ୍ଛା, ତମର କଷି ନା ମଝିଆଳି ଦରକାର?
ବସି। ନା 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 ନା, ମଝିଆଳି ହେଲେ ହବ।
ହଁ, ମଝିଆଳି। ଆଚ୍ଛା, ଗୋରି ନା ଶ୍ରାବଣୀ ନା କାଳି?
ଗୋରି ନା।
ଆଚ୍ଛା, ଡେଙ୍ଗୀ ନା ବାଙ୍ଗେରୀ ନା ମିଡ଼ିୟମ?
ଗୋରି ମାଲ ନା, ବାଙ୍ଗିରି ନୁହେଁ, ଡେଙ୍ଗୀ ଟିକେ, ଯେମିତି ହାତ ପାଇଲା ମୁତାବକ ହବ ସେଇ ହିସାବ।
ଆଚ୍ଛା ଆଚ୍ଛା, ତମେ ରିଏଲ୍ ଦେଖିବ ନା ଭିଡ଼ିଓ ଦେଖିବ?
ଭିଡ଼ିଓ ଦେଖିବି?
ହଁ
ହେ, ଭିଡ଼ିଓ ଦେଖିକି କ'ଣ ପାଇବି?
ହଁ,
ମୁଁ ରିଏଲି ପା କହିଲି ପାର୍ଟ ଟାଇମ୍।
ଆଚ୍ଛା, ବଜେଟ୍ କେତେ ଜାଣିଛ?
କେତେ?
5000, 10,000, 15,000, 20,000।
ମୁଁ ସେ 10,000 ହଉ ଆଉ 10,000 ଟଙ୍କା ମାଲ ଆଉ।
10,000। ଆଚ୍ଛା, କ୍ୟାସ୍ ଦେବ ନା ପେଟିଏମ୍ କରିବ?
ନା ନା, ପେଟିଏମ୍ ନା, କ୍ୟାସ୍।
ପେଟିଏମ୍ କରିବ?
କ୍ୟାସ୍ ଧରିକି ଏ ଜାଗାକୁ ଆସିହବ ନାହିଁ।
ଆଚ୍ଛା, ହଉ ହଉ ହଉ, ହଁ ଯା।
ମୁଁ ପେଟିଏମ୍ କରିଦେବି ଆଉ। ଆଚ୍ଛା, ମୁଁ ଯିବି। ହେଁ, କେଉଁ ବାଟ ଦେଇକି ଯିବି? କ'ଣ କହିଲେ, ବାଁ ପଟେ ନା ଡାହାଣ ପଟେ? ମୋର ଯୋଉ ସାଇଜଟା ଏଟା କୋଉ ପଟେ କହିଲେ ଟିକେ?
ଏଇ ଦେଖ ଦେଖ, ଏମିତି ସିଧା ଯିବ, ସେ ଡାହାଣ ପଟେ ବୁଲିଯିବ, ସେ ବାଁ ପଟକୁ ଚାଲିଯିବ, ପୁଣି ଡାହାଣ ପଟେ ଯିବ, ପୁଣି ବାଁ ପଟେ ଯିବ, ପୁଣି ଡାହାଣ ପଟେ ଯିବ, ବାଁ ପଟେ ଯିବ, ସିଧା ପଶିଯିବ, ସେ ଯୋଉ ରୁମ୍ ଦେଖାଯାଉଛି।
ହେଁ, ସିଧା। ଏଇ ର,
କ'ଣ କ'ଣ ହେଲା? କ'ଣ
ମୋ ବୟସକୁ ଦେଖିକି କଥାବାର୍ତ୍ତା କରୁଛୁ ନା?
କ'ଣ?
ଆଉ ତୁ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇଛୁ ବୋଲି କହୁଛୁ କି? ମୋ ବୟସକୁ ଦେଇକି କଥାବାର୍ତ୍ତା କର। ଆଉ ତୁ ଏଇ ଯୋଉ ବାଁ ଡାଁ ଡାଁ ବାଁ ଡାଁ ବାଁ କହୁଛୁ, ମୋ ମୁଣ୍ଡରେ କିଛି ପଶୁନି, ମୁଣ୍ଡ ପିନ୍ଧିଲାଣି। ଟିକେ ଏଇଠି ଏଇଠି ଶୁଣୁ ଶୁଣୁ।
ହଁ,
ଓହୋ, ଇଏ ତୁମର ଅମୃତାଞ୍ଜନ ଅଛି କି?
କ'ଣ? ଏ ଅମୃତାଞ୍ଜନ ଏଠି କୋଉଠି ମିଳିବ?
ଅମୃତାଞ୍ଜନ
ଯଦି କହିବ ଗରମ ସୋରିଷ ତେଲ କଡ଼େଇରେ ଅଛି, ଆଣିଦେଲେ ମୁଣ୍ଡରେ ମାରିଦେବ।
ମାରିଦେବୁ ନା କ'ଣ?
କ'ଣ
ଆ ଗରମ ସୋରିଷ ତେଲ କ'ଣ ହବ?
ଆମର ଯାହା ଅଛି ନା ଆଉ।
ଯାହା ଅଛି ତମେ ଯୋଉ ଏପଟ ସେପଟ କରି କହୁଛ, ମୋତେ ଟିକେ କ୍ଲିଅର କରି କୁହ। ମୁଁ ଭାଇ ବଟିକାଟା ଖାଇ ଦେଇଛି, ବଟିକାଟା ଖାଇ ଦେଇଛି, ବୁଝିଲ ନା?
ହେଁ, ଆଚ୍ଛା
ସିଆଡ଼େ ହାବୁକା ମାଇଲାଣି। ମୋତେ ଟିକେ କହ ଟିକେ କୋଉ ବାଟେ ଦେଇ ଗଲେ ମୁଁ ଠିକ୍ ମୋ ଜାଗାରେ ପହଞ୍ଚିବି।
ଆଚ୍ଛା, ତାହେଲେ ଶୁଣ, ଏଇ ଦେଖ,
କ'ଣ କହିଲ? ହଁ ହଁ ହଁ,
ହେଲା, ବୁଝିପାରିଲ?
ହଁ, ବୁଝିପାରିଲି, ଯାଅ।
ଚାଲ। ଶଳା ବୁଢ଼ା, ଶଳା ମଶାଣିକି ଯିବା ବୟସ ହେଲାଣି, ଶଳା ଗଛ ଚଢ଼ା କମଉନି। ଶଳା ଇଏ ଟାଇପ୍ର ଲୋକ ମୁଁ ଆଜି ପ୍ରଥମ ଦେଖୁଛି। ଶଳା ସବୁଦିନ ମୋତେ ଝାମେଲା କରୁଛି, କହୁଛି ମାଲ ଦରକାର, ମାଲ ଦରକାର। ଶଳା ଭିତରକୁ ଗଲା, କୁଆଡ଼େ ପଶିଗଲା କି?
ଗଳିଗଲାରେ।
ବେ ଗୋପାଳିଆ, ବେ କିଏ ପାଟି କଲା ବେ? ବେ ବେ ବାବୁରାଓ କ'ଣ ତା ପ୍ୟାଣ୍ଟ ପିନ୍ଧିଛି? ବେ ଅନାଦି କ'ଣ ଅଣ୍ଡରୱାର୍ଡ ପିନ୍ଧିଛି?
ଶଳା ମୁଁ SIS Baburao, ମାନେ ସିଂଘମ ବାବୁରାଓ, ଶଳା ମତେ ଦୁଷ୍କର୍ମ କରିବୁ?
ହେଇଛି କ'ଣ?
ପବନ ସିଂ, ତମେ ତ ଜାଣିଛ ମୋ ପ୍ୟାଣ୍ଟ ସାର୍ଟ ସବୁ।
ହଁ, ମୁଁ ଜାଣିଛି, ଘଡ଼ଘଡ଼ି କଥା ଜାଣିଛି। ଆଚ୍ଛା,
ମୁଁ ସେଗୁଡ଼ାକ ଯାଇକି ବାଥରୁମ୍ ଭିତରେ ଧୋଇ ଦେଇକି ତାକୁ ଶୁଖି ଦେଇକି ସେଠି ଗୋଟେ ଶାଢ଼ୀ ପଡ଼ିଥିଲା, ତାକୁ ପିନ୍ଧି ପକେଇଲି।
ଆଉ କ'ଣ ନହଳା ହେଇଥାନ୍ତ?
ଇଏ ଶଳା ବୁଢ଼ା ମାଙ୍କଡ଼ ମତେ ପଛପଟୁ ମାଡ଼ି ବସିକି ଦୁଷ୍କର୍ମ, ମାନେ ଆଟେମ୍ପ୍ଟ ଟୁ ରେପ୍।
ବେ ପୁଲିସ ବାଲାକୁ ରେ
ନା ରେ ଭାଇ, ଟିକେ ମୋ ପରିସ୍ଥିତି ଟିକେ ବୁଝ।
କ'ଣ ହେଇଛି କ'ଣ?
ମୁଁ ବଟିକାଟା ଖାଇ ଦେଇଛି, ସେଟା ସାରା ହାବୁକା ମାରୁଛି ଖାଲି।
ଆଚ୍ଛା
ଆଚ୍ଛା, ତମେ ଯୋଉ କହିଲ ମତେ ଏଇ ଯୋଉ ବାଁ ଡାଁ ଡାଁ ବାଁ ଡାଁ ବାଁ, ମୁଁ ଆଉ ମୁଣ୍ଡରେ କିଛି ପଶିଲାନି।
ଆଚ୍ଛା ଆଚ୍ଛା
ଆଚ୍ଛା, ମୁଁ ଏଇ ଯୋଉ ସିଧା ଚାଲିଗଲି ସ୍ପିଡିରେ, ମୁଁ ଯାଇ ଦେଖିଲା ବେଳକୁ ସାମ୍ନାରେ ଇଏ ବାବୁ ଗୋଟେ ଶାଢ଼ୀ ପିନ୍ଧିକି ଠିଆ ହେଇଛନ୍ତି।
ଆଚ୍ଛା,
ଆଉ ମୁଁ ବି ଦେଖିଲି ମୋ ହାଇଟ୍ କି ହବ, ଆଉ ମୁଁ ଯାଇ ତ ଧରି ପକେଇଛି ପ୍ୟାଣ୍ଟଟା ଖୋଲିକି, ପ୍ୟାଣ୍ଟଟା ଖୋଲି
ଧରି ପକେଇଛୁ ଶଳା, ମୋ ପଛପଟ ପୋଡୁଛି।
ଏ ପଡୁଛି
ନା, ସେ ଯୋଉ ପଡ଼ିଗଲେ ପଡ଼ୁଛି, ମୁଁ ପଡ଼େଇ ନାହିଁ।
ଆଉ
ନା, ମୁଁ ପୋଡ଼େଇ ନେଇ, ସେ କୋଉଠି ବାଡ଼େଇ ହେଇଗଲେ ସେଇଠି ତାଙ୍କର ପୋଡ଼ୁଛି।
ଓହୋ,
ହଁ, ଭାଇ, ଯାହା ହେଲା ମୋର ଭୁଲ ହେଇଯାଇଛି। ହରିଓମ, ମୋ ପ୍ୟାଣ୍ଟଟା ଦେଲେ ମୁଁ ଯାଏଁ। ହରିଓମ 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 ହରିଓମ।
ଏଇ ଇଏ କ'ଣ ସାରଥି ବାବା ଭକ୍ତ ନା କ'ଣ?
ଓ ମାନ୍ୟବର, ମାନ୍ୟବର, ମୁଁ ତମକୁ ବାରିମୂଳ ଆଶ୍ରମ ଆଡ଼େ ଦେଖିଛି ନା କ'ଣ?
ରେ ନା ରେ ଭାଇ, ମୁଁ ନା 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 ନା, ମୁଁ ସାରଥି ବାବାଙ୍କ ଭକ୍ତ ନୁହଁ ରେ ଭାଇ, ବିଶ୍ୱାସ କର।
ହଁ ହଁ, ତମେ ସେଇ ତ ଆଉ। ହଉ,
ସେ ଘଟଣା କ'ଣ ହେଇଛି କୁହନି, ଏ କେନ୍ଦ୍ରାପଡ଼ା ବାବା ବୋଲି ଗୋଟେ ନାଟକ ହଉଥିଲା, ସେଇ ନାଟକରେ ମୁଁ ସାରଥି ବାବାଙ୍କ ଭକ୍ତ ଭାବରେ ମୁଁ ଅଭିନୟ କରୁଥିଲି।
ଆଚ୍ଛା
ଓହୋ,
ମୁଁ ସାରଥି ବାବାଙ୍କ ଭକ୍ତ ନୁହଁ, ତାମାନେ ମୁଁ ଗୋଟେ ଛୋଟକାଟିଆ ବାବା ଆଉ
ହଁ ହଁ,
ବାବା କି ବାବା?
କି ବାବା?
ଅନାଦି ବାବା। ମୋ ନାଁ ଅନାଦି, ଅନାଦି ଅନନ୍ତ ନାହିଁ।
ହଁ ହଁ,
ଆଚ୍ଛା ଆଚ୍ଛା
ମୁଁ ସେଇ ଅନାଦି ବାବା ଆଉ, ମାନେ ଛୋଟ ମିନି ବାବା ଆଉ।
ଆଚ୍ଛା,
ଆଚ୍ଛା, ତମେ ଯଦି ବାବା, ଏ ଢାବାରେ ତମର କାମ କ'ଣ? ପୁଣି ସେ ଡେଞ୍ଜର ଜୋନ୍ ଭିତରେ ପଶିଥିଲ କାହିଁକି?
ଜ୍ଞାନ ଅର୍ଜନ କରିବା ପାଇଁ।
ଜ୍ଞାନ?
ହଁ,
ସେ ଧନ୍ଦାବାଲି ମାନଙ୍କ ପାଖରେ ତମର କି ଜ୍ଞାନ?
ସଂସାର ଜ୍ଞାନ।
ହଁ
ଆଚ୍ଛା ରୁହ, ଶଙ୍କରାଚାର୍ଯ୍ୟଙ୍କ ନାଁ ଶୁଣିଥିବେ?
ହଁ, ଶଙ୍କରାଚାର୍ଯ୍ୟ।
ହଁ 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 ହଁ, ଶୁଣୁଛି ଶୁଣୁଛି।
ଶଙ୍କରାଚାର୍ଯ୍ୟ କ'ଣ କଲେ ନା, ଭାରତ ସାରା ବୁଲି ବୁଲି ସବୁ ପଣ୍ଡିତମାନଙ୍କୁ ପରାସ୍ତ କରି ଆଗେଇ ଚାଲିଥାନ୍ତି।
ହଁ ହଁ
ଆଚ୍ଛା,
ହଁ, ଚାଲିଥାନ୍ତି।
ଚାଲିଥାନ୍ତି।
ହଁ,
ମଣ୍ଡନ ମିଶ୍ର ନାମକ ଜଣେ ପଣ୍ଡିତ, ହଁ ମଣ୍ଡନ ମିଶ୍ର, ତାକୁ ସିନା ସେ ପରାସ୍ତ କରିଦେଲେ, ହେଲେ ତାଙ୍କ ସ୍ତ୍ରୀ ଉଦୟ ଭାରତୀ ପାଖରେ ହାରିଗଲେ।
ମଣ୍ଡନ। ହଁ ହଁ ହଁ,
ଆଉ
କାଇଁ କାଇଁ?
କି
ସଂସାର ଜ୍ଞାନ ଅର୍ଜନ କରିନାହାନ୍ତି,
ଓହୋ,
ଓହୋ,
ସେଇଠି ସେ ହାରିଗଲେ। ଆଉ ଉଦୟ ଭାରତୀ ପଚାରିଲେ, କହିଲେ ଆଚାର୍ଯ୍ୟ କୁହନ୍ତୁ, ନାରୀର କୋଉ ଅଙ୍ଗରେ କୋଉ ତିଥିରେ କାମକଳା ଥାଏ?
କ'ଣ ପଚାରିଲେ ଆଚାର୍ଯ୍ୟ? ହଁ,
ମେନ୍ ଜାଗାରେ ହାତ ମାରିଦେଇଛ ଆଉ।
ଏଇଟା ଗୋଟେ ପ୍ରଶ୍ନ, ଏଇଟା ଗୋଟେ ପ୍ରଶ୍ନ।
ଏ ପେଟକ,
ଆ ଜୁଲିର ପୂର୍ଣ୍ଣମୀରେ ପାଦରେ, ରୋଜିର ପ୍ରତିପଦାରେ ଆଣ୍ଠୁରେ, ଆଉ ମନ୍ଦାକିନୀର ଜଙ୍ଘରେ।
ହଁ, ଥାଉ ଥାଉ ଥାଉ, ଆଉ ଆଗକୁ ଯାଅ ନା।
ଏଇଟା ଆଙ୍କର କେଇଟା ମାଲ ଅଛନ୍ତି କିରେ?
ହୟୋ ଅନାଦି ବାବା, କ'ଣ ଶଙ୍କରାଚାର୍ଯ୍ୟ ହାରିଗଲେ?
ନା ନା, ହାରିଗଲେନି। ଶଙ୍କରାଚାର୍ଯ୍ୟ 4 ଦିନ ସମୟ ମାଗିଲେ।
ଆଚ୍ଛା,
4 ଦିନ।
4 ଦିନ ସମୟ ମାଗିଲେ। ସେଇ 4 ଦିନ ଭିତରେ ଜଣେ ମୃତ ରାଜାଙ୍କ ଶରୀରରେ ପ୍ରବେଶ କରି
ହଁ,
କାମ କଳାରେ ମାତିଗଲେ।
ସେ ରାଣୀମାନଙ୍କ ସହିତ ନା
ଆଚ୍ଛା,
ରାଣୀମାନଙ୍କ ସହ।
କଥାଟା ଛାଡ଼ି ଦଉଛ ନା।
ହେଲେ ଏଗୁଡ଼ା ଆମକୁ ତମେ କାହିଁ ଶୁଣଉଛ?
ହଁ, କାଇଁ?
ତାମାନେ ମୁଁ ହେଲି ଜଣେ ଆଜନ୍ମ ବ୍ରହ୍ମଚାରୀ, ମିନି ବାବା, ଛୋଟକାଟିଆ ବାବା, ମିନି ବାବା।
ଓହୋ, ହଁ ହଁ,
ମୁଁ ସେଇ ସଂସାର ଜ୍ଞାନ ଅର୍ଜନ କରିବା ପାଇଁ ମୁଁ ଏ ପବନ ସିଂ ପଞ୍ଜାବୀ ଢାବାକୁ ଆସିଥିଲି। ମୋତେ ଗୋଟେ ଝିଅ ଦରକାର, ଗୋଟେ ଲେଡ଼ିଜ୍ ଦରକାର।
ଆଚ୍ଛା,
ମୁଁ 15 ଦିନ ପାଇଁ ନେବି, ସଂସାର ଜ୍ଞାନ ଅର୍ଜନ କରିସାରିଲା ପରେ ତାପରେ ମୁଁ ଫେରେଇ ଦେବି। ଆଉ
ଆଉ ତମେ ତ ସେଇ କଥା ମତେ ଆଗରୁ କହିଥାନ୍ତ, ତମେ କିଛି ଜାଣିନ ଭୁସ୍କିନି ପଶିଗଲ।
ସେ ବଟିକାଟା ଖାଇ ଦେଇଥିଲି ତ,
ତାର ପଡୁଛି।
ଶଳା ଶଳା ବାବା ହେଇକି ଢାବା ଭିତରେ ପଶିକି ବଟିକା ଖାଇକି ହାବୁକା ମାରୁଛୁ।
ବଟିକାଟା ଖାଇ ଦେଇଥିଲି ସେ।
ଶଳା ନାରୀ ଖୋଜୁଛୁ, ତତେ ଆଜି ଥାନାରେ ପୁରେଇବି।
ଏ ପେଟକ।
ଚାଲ ଶଳା ଥାନାକୁ, ଥାନାକୁ ଚାଲ।
ଏ ଭାଇ, ତତେ ମୁଁ ଏ ପୋଲିସ ବାବୁ, ତୁମକୁ ମୁଁ 2 ଥର ଜୁହାର ହେଉଛି, 2 ଥର ଜୁହାର ହେଉଛି। ଦେଖ, ମୁଁ ଜଣେ ମିନି ବାବା, ମୁଁ ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ଯାଉଛି, ମୋତେ ଟିକେ ସାହାଯ୍ୟ କର।
ହଁ
ମୁଁ 15 ଦିନ ପାଇଁ ନେବି, ଯାହା ଟଙ୍କା ଦରକାର ମୁଁ ଦେବି, ତାପରେ ପୁଣି ରିଟର୍ଣ୍ଣ କରିଦେବି, 15 ଦିନ ପରେ ରିଟର୍ଣ୍ଣ କରିଦେବି।
ଆଚ୍ଛା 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 ଆଚ୍ଛା, ଆଉ ଠିକ ଅଛି ସାର୍।
ହଁ, ଟିକେ ବୁଝାବୁଝି କର ଟିକେ ସାର୍, ଗୋଟେ ଜ୍ଞାନ,
ହଁ
ଆପଣ ତ ଆମର ପରମାନେଣ୍ଟ ଗରାଖ, ସେ ବାବାଜିଆ ଲୋକ
ହଁ ହଁ
ହଁ ଜ୍ଞାନ ଅର୍ଜନ କରିବେ।
ଯଦି କହୁଛି 15 ଦିନ ନେବା କଥା ନଉ, ଯାହା ମିଳିବ ଅଧା ଅଧା ଆମେ କରିଦେବା ଆଉ।
ହଁ, ତୁମେ ସେ କଥା ବୁଝ।
ଆଚ୍ଛା,
ହଁ
ଏ ଅନାଦି ବାବା, ବର୍ତ୍ତମାନ ତମର ଟେମ୍ପୋରାରୀ ସ୍ତ୍ରୀ ଆସୁଛନ୍ତି।
ଆଜ୍ଞା, ହଉ ଆସିଲେ।
ଏଇ ଦେଖ, ମୁଁ ଡାକୁଛି କେମିତି ଆସୁଛି।
ଏ ଟିକେ ରୁହ ରୁହ, ମୁଁ ଟିକେ ପିନ୍ଧି।
ଓ ଭିକି ଚେନ୍, ଭିକି ଚେନ୍, ଇଧର ଆଇଏ।
ଏ ଭାଇ ଭାଇ ଭାଇ, ଏ ଭାଇ ଭାଇ, ପୁରୁଷ ଦରକାର ନାହିଁ ମୋର, ମୋର ପୁରୁଷ ଦରକାର ନାହିଁ, ଲେଡିଜ୍। ଆଉ ତମେ ଯେମିତି ଡାକୁଛ ଭିକି ଚେନ୍, ଯେମିତି ଚାଇନା ହିରୋ ଜାକି ଚେନ୍ ଲୋ ଭାଇ।
ଆରେ ଭାଇ ନୁହଁ, ସେ ଭଉଣୀ, ସେ ଜାକି ସେନ୍, ଇଏ ଭିକି ଚେନ୍।
ଶୁଣିଲେ ଭଉଣୀ ଲେଡି
ତମେ ନଈ ନ ଦେଖୁନୁ ନଙ୍ଗଳା ହଉଛ କାହିଁକି?
ନା ନା, ମୁଁ ଏଇ
ଓ ଭିକି ଚେନ୍, ଇଧର ଆଇଏ।
ଶଳା ଏଠି ତ ଯେତେ ମାଲ ଅଛନ୍ତି, ମୁଁ ଓକେ ଷ୍ଟେଟ୍ ସାର୍ଟିଫିକେଟ୍ ଦେଲା ପରେ ସେମାନେ ବାହାରକୁ ରପ୍ତାନି ହୁଅନ୍ତି। ଇଏ ଫରେନ୍ ମାଲ ଆମଦାନୀ ହେଲା କେବେ?
你好，你好，你好。
ନି ହାଓ, ନି ହାଓ।
ଏଇ ପବନ ଭାଇ, କ'ଣ ସିଏ କହୁଛି? କ'ଣ ନିହାଣ ମୁଗୁର ମାଗୁଛି, କୋଣାର୍କ ମନ୍ଦିର ତିଆରି କରିବ?
ଆରେ ନାଇଁ, ସେ କଥା ନୁହଁ।
ଆଉ
ଆଉ
ନି ହାଓ, ନି ହାଓ ମାନେ ଚାଇନା ଭାଷାରେ ହାଲୋ ହାଲୋ ହାଲୋ।
ନିହାଣ, ଓହୋ,
ନିଅ ନିଅ
ଏ ପେଟକ
ନିହାଓ ନିହାଓ।
ନିଅ ନିଅ।
我这个我呢，我这个我呢，我这个我呢。
ୱାଜିଂ ୱାର୍ନିଂ ୱାର୍ନିଂ
କ'ଣ ଆଜି ହବନି?
କ'ଣ?
ଆଜି ହବନି? କ'ଣ କହିଲି? ୱାଜିଂ ୱାନ୍ ମାନେ ଆଜି ହବନି ନା କ'ଣ?
ଆରେ ୱାଜିଂ ୱାର୍ନିଂ, ତା ମାନେ ଚାଇନା ଭାଷାରେ ମୁଁ ତୁମକୁ ଭଲ ପାଏ, ବୁଝିପାରିଲ?
ଓ ୱାନି ୱାନି ୱାନି।
ହଁ, ଏ ମୁଁ ତାକୁ ଡାଇରେକ୍ଟ ୱାଜିଙ୍ଗି ୱାନି, ୱାଜିଙ୍ଗି ୱାନି, ମୁଁ ଡାଇରେକ୍ଟ ଭଲ ପାଏ।
କଣ ଏ ପ୍ରକାର ମାଲ ଚଳିବ?
ଏଇ ପବନ ବାବୁ,
ହଁ,
ଏଇ ମାଲଟା ମୋର।
ନାଇଁ ଚଳିବ ତ?
ହଁ, ଚଳିବ ମାନେ ଚାଇନା ମାଲ।
ଆଚ୍ଛା ଆଚ୍ଛା,
ମୁଁ 15 ଦିନ ଭିତରେ ତାକୁ ପୁରା ଓଡ଼ିଆଣି କରିଦେବି।
ହଁ,
ଆଉ ତା ନାଁ ଭିକି ଚେନ୍ ରହିବନି, ତା ନାଁ ରହିବ ରାଧା।
ଆଉ କଣ?
ସେ ରାଧା, ମୁଁ ଅନାଦି, ଅନ୍ତ ନାହିଁ ଶ୍ରୀକୃଷ୍ଣ।
ଓ ଓହୋ।
ଆମର ତ ଖାଲି ରାସଲୀଳା ହବ।
ଆଚ୍ଛା ଆଚ୍ଛା।